ଦର୍ଶକ ବନ୍ଧୁ, ଅନୁଧ୍ୟାନ ଟିଭିକି ସ୍ୱାଗତ କରୁଛୁ। ଆଜିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଯାହା ଜଣାପଡ଼ିଛି, ହିନ୍ଦୁମାନଙ୍କୁ ଆମେ ଯେଉଁ ନ୍ୟାୟ ଦେବା ଏବଂ ହିନ୍ଦୁମାନଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର ହେଉଛି ତାହାକୁ କିଭଳି ଭାବେ ଆମେ ଲଢ଼ିବା। ଆମ ପାଖରେ ଅଛନ୍ତି ବଡ଼ ବଡ଼ ଲିଡର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜିର ଏଇ ସମାରୋହରେ ସେ ଆସି ଉପସ୍ଥିତ ଅଛନ୍ତି।
ପାଇଁ ଛିଡ଼ା ହେଇଛୁ ଯେଉଁମାନେ ହିନ୍ଦୁଙ୍କ ରକ୍ଷକ, ଯେଉଁମାନେ ସନାତନ ଧର୍ମର ଦିନେ ଧ୍ୱଜା ବାହକ ଥିଲେ, ଆସାରାମ ବାପୁ, ସନ୍ଥ ଆସାରାମ ବାପୁ, ଏଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ କିଭଳି କଂଗ୍ରେସ ସରକାର ସମୟରେ ଝୁଠା ଆରୋପ, ମିଛ ମକଦ୍ଦମା କରିକି ସେମାନଙ୍କୁ ଜେଲରେ ପକାଯାଇଥିଲା। ଦାରା ସିଂଙ୍କୁ ପକାଯାଇଥିଲା ଗ୍ରାହାମ ଷ୍ଟେନ୍ସଙ୍କ ଯେଉଁ ହତ୍ୟା ଅଭିଯୋଗରେ। ଯାହା ବି ହଉ, ତାଙ୍କର ଆଜୀବନ ଯେଉଁ କାରାବାସ ହେଇଥିଲା, ନ୍ୟାୟ ଅନୁସାରେ, ନ୍ୟାୟ ପଦ୍ଧତିରେ ତାଙ୍କୁ 14 ବର୍ଷ ପରେ ଛାଡ଼ିଦେବା ଉଚିତ। କିନ୍ତୁ ଏବେ 24 ବର୍ଷ ହେଇଗଲାଣି, କିନ୍ତୁ ଛାଡ଼ି ନାହାନ୍ତି।
देखिए, आज जो हमने ये पत्रकार सम्मेलन बुलाया है, इसका मुख्य उद्देश्य यही है कि सुप्रीम कोर्ट के जो जज हैं वो इस देश के न्याय को, कानून को नहीं मान रहे हैं। जो झूठ राष्ट्रपति के समक्ष झूठी शपथ लेते हैं कि इस देश का कानून का, भारत के संविधान पर हाथ रखते हैं कि हम सत्य निष्ठा से पालन करेंगे। भारतीय जो दंड विधान है उसका अनुच्छेद 55 कहता है कि समुचित सरकार आजीवन कारावास के कैदी को बिना उसकी सम्मति से 14 साल या उससे पहले छोड़ने का निर्णय लेगी। किंतु आज हमारे धर्मरक्षक श्री दारा सिंह को 24 साल से इन लोगों ने जेल में बंदी बनाया। उनकी याचिका अभी सुप्रीम कोर्ट में है। कभी कहते हैं ये डिफेक्ट, कभी कहते हैं वो डिफेक्ट, और इस तरह से उनकी याचिका को मतलब सुनवाई नहीं कर रहे हैं। अच्छे हमारा कहना यही है कि 2 अक्टूबर को दारा सिंह जी को रिहा किया जाए और गांधी जयंती पर ये कैदियों को रिहा करने का प्रावधान है।
अभी क्या है आज क्या टॉपिक में?
और मोहन चरण माझी जी एक बहुत अच्छे मुख्यमंत्री हैं और उसी क्षेत्र के हैं जहाँ के दारा सिंह जी हैं। हमारा कहना यही है कि 2 अक्टूबर को गांधी जयंती को उनको रिहा किया जाए।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେଉଁଟା ଭାରତ ଗୋଟେ ଆମର ଭାରତୀୟ ସଂସ୍କୃତି ଏବଂ ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତି, ସାଧୁ ସନ୍ଥ ଆମର ପାଇଁ ଭାରତ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ତାଙ୍କର ଯେଉଁମାନେ ଆମର ରାଷ୍ଟ୍ରର ସଂସ୍କୃତିର ରକ୍ଷକ ଆଉ ପ୍ରଚାରକ, ସଂରକ୍ଷଣ କରୁଛନ୍ତି, ଏବେ ତାଙ୍କ ଉପରେ ଯଦି କୌଣସି ବିପଦ ଆସୁଛି, ତାହେଲେ ସମ୍ପୂର୍ଣ୍ଣ ରାଷ୍ଟ୍ର ପାଇଁ ସେଇଟା ବିପଦ, ସମାଜ ପାଇଁ ସେଇଟା ନକାରାତ୍ମକ ଆସୁଛି। ତେଣୁକରି ତାଙ୍କୁ ଆମେ ଯଦି ସୁରକ୍ଷା ଦେବା।
ମୁଁ ତ୍ରିଲୋଚନ ଭାଇ, ସନ୍ଥ ଶ୍ରୀ ଆସାରାମଜୀ ବାପୁଙ୍କ ଆଶ୍ରମରେ ସମ୍ପୂର୍ଣ୍ଣ ସମର୍ପିତ। ଗୁରୁଜୀଙ୍କ ଯେଉଁ ଆସାରାମ ବାପୁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଏମାନଙ୍କ ଆଶ୍ରମକୁ ମୁଁ ନିଜେ ଭିଜିଟ୍ କରିଛି ଏବଂ ସେମାନଙ୍କର ସଂସ୍ପର୍ଶରେ ଆସି ମୁଁ ଦେଖିଲି ଯେ ସେମାନେ ପ୍ରକୃତରେ ଯେଉଁ ସମାଜର ସେବା କରୁଛନ୍ତି, ସେମାନଙ୍କ ନାଁରେ ଗୋଟେ ଝୁଟା ମକଦ୍ଦମାରେ ତାଙ୍କୁ ଫସେଇକିରି ତାଙ୍କୁ କାରାଗାରରେ ରଖାଯାଇଛି। ତେଣୁ ଏଥିରେ ସରକାର ଏବଂ ନ୍ୟାୟପାଳିକା ଉଚିତ ହିସାବରେ ଯାଇ ତାଙ୍କର ଯେଉଁ ବି ତାଙ୍କର ସବୁ ସପୋର୍ଟର୍ସ ଅଛନ୍ତି କିମ୍ବା ଯେଉଁ ବି ସପୋର୍ଟିଂ ଡକୁମେଣ୍ଟ ଅଛି, ତାକୁ ଠିକ୍ରେ ଦେଖନ୍ତୁ ଏବଂ ଠିକ୍ରେ ନ୍ୟାୟ ଦେଇ ତାଙ୍କୁ ରିହା କରନ୍ତୁ।
हमारा उद्देश्य ये है कि अभी जो गांधी जयंती आ रही है, इसमें संत आसाराम जी बापू को रिहा किया जाए, दारा सिंह को रिहा किया जाए और इसकी मांग हमने जो है वो यहाँ के जो मुख्यमंत्री है उड़ीसा से, उनसे की है हमने। और।